ଅଳ୍ପ ସମୟ ଧରି ମୁଁ ଚେଷ୍ଟା କରିବି 10ଟା ଭିତରେ ସାରିଦେବି। ତା ପଛେ ଆମମାନେ ପ୍ରଭୁ ଭୋଜ ନିମନ୍ତେ ଆମେ ଯିବା। ମୁଁ ବହୁତ ଛୋଟ ବାକ୍ୟ ପ୍ରଭୁ ମୋତେ ଦେଇଛନ୍ତି, ସେଇ ବାକ୍ୟ ଉପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ଦିନେ ଆମର କୁମ୍ଭା ଗାଁରେ, କୁମ୍ଭା ଗାଁ ଆମରଟା ହେଇଛି ହେଲା। ହଁ, ଗୋଟେ 5 ବର୍ଷର ଛୁଆ, ସେ ତାଙ୍କ ମା ବାପା କହୁଛି, "ବାବା, ମୁଁ ବାହା ହେବି" କହୁଛି। 5 ବର୍ଷର ଛୁଆ। ତାକୁ ପଚରାଗଲା, କଣ ପାଇଁ ବାହା ହେବୁ? ତାଙ୍କର ପଡ଼ିଶା ଘର ଲୋକ ଜଣେ ବାହା ହେଇଛନ୍ତି, ଯୌତୁକରେ ଟିଭି ଆସିଛି। ଯେତେବେଳେ ଦେଖିଲେ, ଓହୋ, ବାହା ହେଲେ ଟିଭି ମିଳୁଛି ନାଇଁ କି, ସେଥିପାଇଁ ସେ କହୁଛନ୍ତି ମୁଁ ବାହା ହେବି। ପିଲାର ନାଁ ମଧ୍ୟ ମୋତେ ଜଣା, ଏବେ କହିବା। ତାହେଲେ କାହାର ମନୋଭାବ କେମିତି, ଟିଭି ପାଇବା ପାଇଁ ବାହାଘର ହେବା ପାଇଁ ତାକୁ ଇଚ୍ଛା ସେମିତି। ଆଜି ମୁଁ ଆପଣମାନଙ୍କୁ ଯୋଉ ବିଷୟରେ କହିବା ପାଇଁ ଚାହେଁ, ସେଟା ଆମ କାହାକୁ ପସନ୍ଦ ନାହିଁ, କାହାକୁ ପସନ୍ଦ ନାହିଁ। ହଁ, ବିଳମ୍ବ କାହାକୁ ପସନ୍ଦ? ହାତ ଦେଖ। ନାଇଁ, ବିଳମ୍ବ କାହାକୁ ପସନ୍ଦ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ବିଳମ୍ବର ଉଦ୍ଦେଶ୍ୟ ହେଲା। ଆମେ କି ଜମାନାରେ ଅଛୁ? ଆମେ ଫାଷ୍ଟ ଫୁଡ ଜମାନାରେ ଅଛୁ, ନାଇଁ କି? ଓ ବୋଲେ ଦେଇଦେବାର ଅଛି, ଓ ବୋଲେ ପ ହେବାର ଅଛି ବୋଲି କହିବେ। ଆମେ ସାଙ୍ଗେ ସାଙ୍ଗେ ଆମମାନଙ୍କର ସବୁ ଫ୍ଲିପକାର୍ଟରେ ଅର୍ଡର ଦେଲେ କେବେ ପଠେଇବ, ସେମିତି ଆମେ ସେମିତି ଗୋଟେ ଦୁନିଆରେ ଅଛୁ। ଆମେ ଫାଷ୍ଟ ଫୁଡ ଜମାନାରେ ଅଛୁ, ରକେଟ ଜମାନାରେ ଆମେ ଅଛୁ। ସେଥିପାଇଁ ବିଳମ୍ବର ଉଦ୍ଦେଶ୍ୟ ଆମେ ଜାଣିବାର ଅଛି। ବିଳମ୍ବ ପରମେଶ୍ୱର କାହିଁକି କରନ୍ତି, ବିଳମ୍ବର ଉଦ୍ଦେଶ୍ୟ କଣ, ଏଇ କଥା ଆମେ ଜାଣିଲେ ଆମେ ଧୈର୍ଯ୍ୟ ହରା ହେବା ନାହିଁ। ଗୋଟେ ବିଷୟ ବିଳମ୍ବ ହେଇଗଲା ବୋଲି କହିଲେ ଆମମାନେ ଧୈର୍ଯ୍ୟ ହରା ହେଇଯାଉ। ସେଥିପାଇଁ ମୁଁ ଅଳ୍ପ ସମୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ ବିଳମ୍ବର ଉଦ୍ଦେଶ୍ୟ। ମୋ ସହିତ ଆପଣମାନେ ଫିଟେଇବେ ଯାତ୍ରା ପୁସ୍ତକ 32 ଅଧ୍ୟାୟ। ଯାତ୍ରା ପୁସ୍ତକର 32 ଅଧ୍ୟାୟର ଆମମାନେ 1 ପଦରୁ ପଢିବା।
ଅନନ୍ତର ମୋଶାଙ୍କର ପର୍ବତରୁ ଓହ୍ଲାଇବାର ବିଳମ୍ବ ଦେଖି ଲୋକମାନେ ହାରୋଣଙ୍କ ନିକଟରେ ରୁଣ୍ଡ ହୋଇ ତାହାଙ୍କୁ କହିଲେ, ଉଠ, ଆମ୍ଭମାନଙ୍କର ଅଗ୍ରଗାମୀ ହେବା ପାଇଁ ଆମ୍ଭମାନଙ୍କ ନିମନ୍ତେ ଦେବତା ନିର୍ମାଣ କର। ଯେହେତୁ ଯେଉଁ ବ୍ୟକ୍ତି ମିଶର ଦେଶରୁ ଆମ୍ଭମାନଙ୍କୁ ବାହାର କରି ଆଣିଲେ, ସେଇ ମୋଶାଙ୍କ ପ୍ରତି କଣ ଘଟିଲା, ତାହା ଆମ୍ଭେମାନେ ଜାଣୁନାହୁଁ।
ଜାଣୁନାହୁଁ, ନାଇଁ କି? କଣ ହେଇଯାଇଛି? ବିଳମ୍ବ ହେଇଯାଇଛି। ମୋଶା କୋଉଠି ଯାଇଛନ୍ତି? କଣ ପାଇଁ ଯାଇଛନ୍ତି? ପିକନିକ ମନେଇବା ପାଇଁ? ଲୋକମାନେ ଅଛନ୍ତି, ବସିଛନ୍ତି। ଲୋକମାନଙ୍କୁ କଣ ଦରକାର ଅଛି? ବାକ୍ୟ ଦରକାର ଅଛି। ବାକ୍ୟ ପାଇବା ପାଇଁ ମୋଶା ଯାଇ ପରମେଶ୍ୱରଙ୍କ ପାଖରେ ଆଣ୍ଠୁ ମାଡ଼ିଛନ୍ତି, ପ୍ରଭୁ, ତୁମ ଲୋକମାନଙ୍କୁ ବାକ୍ୟ ଦରକାର ଅଛି। ଦେଖିଲା ବେଳେ ଇଆଡେ କଣ ହେଇଯାଉଛି? ବିଳମ୍ବ ହେଇଯାଉଛି। ଆସିବାର, ମୋଶାଙ୍କର ଆସିବାର ବିଳମ୍ବ। ବିଳମ୍ବ ହଉ ହଉ ସେମାନେ କଣ କରୁଛନ୍ତି? ନେତା ଚେଞ୍ଜ, ଦେବତା ଚେଞ୍ଜ। ହଁ, ବିଳମ୍ବ ଆମକୁ କଣ କରେ? ବିଳମ୍ବ କରିବାର ଉଦ୍ଦେଶ୍ୟ କଣ? ପରୀକ୍ଷା କରିବା ଉଦ୍ଦେଶ୍ୟରେ ପରମେଶ୍ୱର ବିଳମ୍ବ କରନ୍ତି। ଦେଖିବା, ମୁଁ ଆକୁ ଟିକେ ଡେରି କରି ଦେଖୁଛି, ଆଙ୍କେ କଣ କରୁଛନ୍ତି, ମୋର ଅପେକ୍ଷା କରିବେ ନା ନିଜର ବୁଦ୍ଧିରେ ଚାଲିବେ। ମୋଶା ଯାଇଛନ୍ତି ପାହାଡ ଉପରକୁ। ଏମାନେ ସମସ୍ତେ ଜାଣିଛନ୍ତି ମୋଶା ପାହାଡ ଉପରକୁ ଯାଇଛନ୍ତି, ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଯାଇଛନ୍ତି। ସେଇ ସମୟରେ ଏମାନେ କଣ କରିବାର ଥିଲା? ଅପେକ୍ଷା କରିବାର ଥିଲା। ଅପେକ୍ଷା ଆମକୁ କରିବାର ଅଛି, ପରମେଶ୍ୱରଙ୍କୁ ଅପେକ୍ଷା କରିବାର ଅଛି। ମାତ୍ର ସେମାନେ ଅପେକ୍ଷା କଲେ ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର ସେବକକୁ ଚେଞ୍ଜ କରୁଛନ୍ତି, ଦାସକୁ ଚେଞ୍ଜ କରୁଛନ୍ତି, ପ୍ରଭୁଙ୍କୁ ଚେଞ୍ଜ କରୁଛନ୍ତି। ତାପରେ ସେମାନେ କଣ କରୁଛନ୍ତି?
ତ ହାରୋଣ ସେମାନଙ୍କୁ କହିଲେ, ତେବେ ତୁମ୍ଭେମାନେ ଆପଣା ଆପଣା ଭାର୍ଯ୍ୟା ଓ ପୁତ୍ର କନ୍ୟାଗଣର କର୍ଣ୍ଣରୁ ସ୍ୱର୍ଣ୍ଣ କୁଣ୍ଡଳ କାଢି ମୋ ପାଖକୁ ଆଣ।
ଆଣ। କଣ କହୁଛନ୍ତି? କୋଉଠିର କାଢ?
ବେକରେ ନଥିଲା କି? ହାତରେ ମିଶା ଥିଲା। କୋଉଠିରୁ କୋଉଠିରୁ କଢଉଛନ୍ତି ଦେଖ, କଣ ତିଆରି କରିବା ପାଇଁ। କେତେ ଦାନୀ ମାନେ ଏମାନେ ନାଇଁ, ସୁନା ଦଉଛନ୍ତି। କୋଉଠି ଦଉଛନ୍ତି ଏମାନେ? ମରୁ ପ୍ରାନ୍ତରରେ ସେମାନେ ଦେବତା ନିର୍ମାଣ କରିବା ପାଇଁ ସୁନା ଦଉଛନ୍ତି। କାନର ନାକର ସୁନା ଗୁଡ଼ିକ ସେମାନେ କାଢି ଦଉଛନ୍ତି ହାରଣକୁ। ପଢ।
ତହିଁରେ ସମସ୍ତ ଲୋକ ଆପଣା ଆପଣା କର୍ଣ୍ଣରୁ ସ୍ୱର୍ଣ୍ଣକୁଣ୍ଡଳ ସବୁ କାଢି ହାରଣଙ୍କ କତିକୁ ଆଣିଲେ।
ଆଣିଲେ।
ସେ ସେମାନଙ୍କ ହସ୍ତରୁ ତାହା ନେଇ ଶିଳ୍ପାସ୍ତରରେ ଛାଞ୍ଚ ପ୍ରସ୍ତୁତ କରି ଏକ ଢଳା ବାଛୁରୀ ନିର୍ମାଣ କଲେ। ତେଣୁ ଲୋକମାନେ କହିଲେ, ହେ ଇସ୍ରାଏଲ, ଯେଉଁ ଦେବତା ତୁମ୍ଭକୁ ମିଶର ଦେଶରୁ ବାହାର କରି ଆଣିଲେ, ସେ ଏହି।
ସତରେ କି? ହଁ, ସତରେ କି? ଦେଖ କେମିତି ଲୋକମାନେ, ଦେଖନ୍ତୁ, ଟିକେ ବିଳମ୍ବ ହେଇଯାଉଛି। ଟିକେ ବିଳମ୍ବ, କେତେ ଦିନର ବିଳମ୍ବ ଏଇଟା?
40।
40 ଦିନର ବିଳମ୍ବ। କଣ ନାହିଁ ଏମାନଙ୍କ ପାଖରେ? ଧୈର୍ଯ୍ୟ ନାହିଁ। କୁହନ୍ତୁ, ମୋ ପାଖରେ ଅଛି।
ମୋ ପାଖରେ ଧୈର୍ଯ୍ୟ।
ପାଖରେ ଲୋକ କୁହ, ମତେ କିଛି କହୁଛ। ମତେ ଭିଡେଇଲା, ମୋ ପାଖରେ ଅଛି। ପାଖରେ ବସିଥିବା ଲୋକ କୁହ, ଧୈର୍ଯ୍ୟ ଆତ୍ମାଙ୍କର ଫଳ ଅଟେ। ସମସ୍ତେ କହିପାରିବେନି, ମୁଁ କହିପାରିବି, ଧୈର୍ଯ୍ୟ ମଣି ମୋ ମା ଅଟେ। ହଁ, ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୋଉ ସମୟରେ ପରମେଶ୍ୱର ଆମକୁ କିଛି ଦେବା ପାଇଁ ବିଳମ୍ବ କରୁଛନ୍ତି, ସେ କଣ କରୁଛନ୍ତି? ପରୀକ୍ଷା କରୁଛନ୍ତି। ଦେଖବା ନାଇଁ, କଞ୍ଚା ଆମ୍ବ ଖାଇବ ନା ପାଚିଲାଟା? କେତେ ଜଣ କଞ୍ଚା ଖାଇ ପେଟ ଖରାପ ହେଇ ବାଥରୁମ ଯାଉଛନ୍ତି। ଅପେକ୍ଷା କରିବାର ଅଛି, ଖାସ କରି ଯୁବା ଯୁବତୀ ମାନେ ନାଇଁ। 5 ବର୍ଷର ଛୁଆ କହୁଛି ମୁଁ ବିବାହ ହେବି। ପ୍ରିୟ ଭାଇ ଭଉଣୀ ମାନେ, ଇସ୍ରାଏଲ ଲୋକମାନଙ୍କ ପାଖରେ ଧୈର୍ଯ୍ୟ ନଥିଲା। ଆପଣ ସମସ୍ତଙ୍କୁ ମୁଁ କହିବା ଚାହେଁ, ପରମେଶ୍ୱରଙ୍କର ଅପେକ୍ଷା କରନ୍ତୁ, ପ୍ରଭୁଙ୍କୁ ଅପେକ୍ଷା କରନ୍ତୁ, ଲଢନ୍ତୁ। ଏମାନେ କହିଲେ ନାହିଁ, ମୋଶାଙ୍କର କଣ ହେଲା ଆମକୁ ଜଣା ନାହିଁ। ଏଡ଼େ ବଡ ଲିଡର, ଏତେ ବଡ ପ୍ରଭୁଙ୍କର ଦାସ, ଫାରୋ ସମ୍ମୁଖରେ ଠିଆ ହେଇ ସୁପସାଗରକୁ ଦୁଇ ଭାଗ କରି ଇସ୍ରାଏଲ ଲୋକମାନଙ୍କୁ କଢେଇ ଆଣିଛନ୍ତି, ଟିକେ ଡେରି ହେଇଯାଉଛି। ପ୍ରଭୁଙ୍କ ଦାସଙ୍କର ଟିକେ ଡେରି, କଣ ପାଇଁ ଡେରି ହଉଛି? ଏ ଲୋକମାନଙ୍କର ମଙ୍ଗଳ ନିମନ୍ତେ, ଉତ୍ତମ ନିମନ୍ତେ। କାହିଁକି? ମୋଶା ନିଜକୁ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି। ମୁଁ ଏଠି ପ୍ରସ୍ତୁତ ହେଇ ଆସିଛି, ରାତିରେ ଅନେକ ସମୟ ଧରି ପ୍ରାର୍ଥନା କରି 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 ପ୍ରଭୁଙ୍କୁ ବାକ୍ୟ ମାଗି ମୁଁ ଆସିଛି। କାହାକୁ କଥା ନ କହିଲେ ମୁଁ କିଛିଟା କରିବି? ହଁ? ମତେ ପ୍ରଭୁ ବ୍ୟବହାର ନ କଲେ ମୁଁ କଣ କରିପାରିବି? ଆମେ ପ୍ରସ୍ତୁତ ହେବୁ, ସେ ବ୍ୟବହାର କରିବେ, ସେ ବ୍ୟବହାର କରିବେ। ତେବେ ସେ କହିଲେ, ମୋ ଲୋକମାନଙ୍କୁ କୁହ, ଏ ପୂଜାରୀପୁର ଚର୍ଚ୍ଚର ଭାଇ ଭଉଣୀ ମାନେ, ଧୈର୍ଯ୍ୟ ହରା ହୁଅ ନାହିଁ, ପ୍ରଭୁଙ୍କ ଉପରେ ଧୈର୍ଯ୍ୟ ରଖିକିନା ରୁହ। ଆଜି ଏ ପ୍ରଭୁଙ୍କ ଦାସଙ୍କ ଦେଇ କଥା କହୁନାହାନ୍ତି ବୋଲି ପ୍ରଭୁଙ୍କ ଦାସକୁ ଚେଞ୍ଜ କର ନାହିଁ, ପ୍ରଭୁଙ୍କୁ ଚେଞ୍ଜ କର ନାହିଁ। ସେ କଥା କହିବାଟା କହିବେ।
Praise the Lord.
ବିଳମ୍ବ ହେଇଯାଉଛି। ମୋଶାଙ୍କର ଆସିବାର ବିଳମ୍ବ ହଉ ହଉ ଇସ୍ରାଏଲ ଲୋକମାନଙ୍କର ଯୋଉ ଭିତରେ ଯୋଉ ସ୍ୱଭାବ ଅଛି ସେଟା ବାହାରୁଛି। କଣ ଅଛି? ଅଧୈର୍ଯ୍ୟ। ଧୈର୍ଯ୍ୟ ହରା ହେବା ନାହିଁ। ଆମେ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କରିବା। ବାଇବଲ କଣ କହେ? ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି,
ସେମାନେ ନୂଆ ବଳ ପାଇବେ।
Praise the Lord.
Hallelujah.
ଦୁନିଆର ଅପେକ୍ଷା କଲେ
ଦୁର୍ବଳ ହେଇଯିବ।
Dengue, malaria.
ହଁ।
ସମସ୍ତେ ଅଛନ୍ତି।
ମନ ଭିତରେ ଡିସାଇଡ କରନ୍ତୁ ଯେ ମୁଁ ପ୍ରଭୁଙ୍କର ଅପେକ୍ଷା କରିବି। ଆଦମ ସେ ଖୋଜୁଛନ୍ତି, କୋଉଠି ଖୋଜୁଛନ୍ତି ତାଙ୍କର ପାଇଁ ସ୍ତ୍ରୀ? ଗାଈକୁ ଦେଖିଲେ ହେବୁ କିରେ? ବୁଝ, ସେ ଖୋଜୁଛନ୍ତି, ସେ ହାତୀକୁ ଦେଖୁଛନ୍ତି, ହାତୀ ମିଶା ଠିକ ହେଉନାହିଁ, ତାହେଲେ ମାଙ୍କଡ଼ ସହିତ ଉଠେଇଯିବା, ସେମିତି କହୁଛନ୍ତି। ନାଇଁ ନାଇଁ ନାଇଁ, ପ୍ରଭୁଙ୍କର ଅପେକ୍ଷା କରୁଛନ୍ତି, ଅପେକ୍ଷା କରୁଛନ୍ତି।
ସେଥିପାଇଁ ପରମେଶ୍ୱର ନଥିବା ବସ୍ତୁକୁ ତିଆରି କରି ଆଦମକୁ ସେ ଦେଉଛନ୍ତି। Praise the Lord. ନଥିଲା, ହବା ସେଇ ସ୍ଥାନରେ ନଥିଲେ, ମାତ୍ର ଦେଖିଲେ ମୋର ଉପରେ ଆଦମ ଭରସା ରଖୁଛନ୍ତି, ନିଜ ପାଇଁ ବାଛୁ ନାହାନ୍ତି, ଅପେକ୍ଷା କରୁଛନ୍ତି। ସେଇ ସମୟରେ ସେ ଗୋଟେ ତିଆରି କରୁଛନ୍ତି ଆଉ ଆଣୁଛନ୍ତି। ସେତେବେଳେ କହୁଛନ୍ତି, ନାଇଁ, ଏଥର ହେଲା, ହାତୀ ହେଇନଥିଲା, ଘୋଡ଼ା ହେଇନଥିଲା, ଏଥର। Praise the Lord. କେତେବେଳେ ହେବ?
ପରମେଶ୍ୱର।
ଅପେକ୍ଷା କଲେ ହେବ। ନାଇଁ? ଅପେକ୍ଷା ଗୋଟେ ପିତା ଗଛ, ମାତ୍ର ସେଠି ମିଠା ଫଳ ହୁଏ। ଅପେକ୍ଷା କରିବାର ଅଛି, ବିଳମ୍ବ ହେଇଯାଉଛି ବୋଲି। ହଁ, ତୁମକୁ ଯଦି ଭୋକ ଲାଗୁଥିବ, ଖାଇବାଟା ଯଦି ବିଳମ୍ବ ହେଇଗଲେ କଞ୍ଚା କଞ୍ଚା ପରିବା ଖାଇଦବ କି? ହଁ, ଖାଇବ କି ସେମିତି? ନାଇଁ, ଖାଇବ ନାହିଁ କେବେ। ଅପେକ୍ଷା କରିବ। ସେଥିପାଇଁ ଆମେ ଅପେକ୍ଷା କରିବା। ପୂଜେରପୁର ଚର୍ଚ୍ଚର ଯୁବା ଯୁବତୀ ମାନେ ଯୋଉମାନେ ଭେଣ୍ଡିଆ ହେଲେଣି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଅପେକ୍ଷା କର। ଆଉ ଅପେକ୍ଷା କଲା ପରେ ସେ ଯୋଗେଇବେ। ଇସ୍ରାଏଲ ଲୋକମାନଙ୍କ ପାଖରେ ସେ ଧୈର୍ଯ୍ୟ ନାହିଁ। କଣ କଲେ? ଆମେ ତିଆରି କରିବୁ, ଆମେ ନିଜେ ତିଆରି କଲେ, ନିଜ ସୁନା ଦେଇକିନା, କାନର ନାକର ଦେଇକିନା ସେମାନେ କଣ କରୁଛନ୍ତି? ତିଆରି କରୁଛନ୍ତି। କଣ ତିଆରି କରୁଛନ୍ତି?
ତହିଁରେ ହାରୋଣ ତାହା ଦେଖି ତାହାର ସମ୍ମୁଖରେ ଗୋଟିଏ ବେଦୀ ନିର୍ମାଣ କଲେ। ପୁଣି କାଲି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସବ ହେବ, ଏହା ଘୋଷଣା କରାଇଲେ।
କାହାର ଉଦ୍ଦେଶ୍ୟରେ?
ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ନା କାହାର ଅଛି?
ସଦାପ୍ରଭୁ।
ଭିତରେ କିଏ ଅଛନ୍ତି?
ଦେବତା।
ଆଜି ଖ୍ରୀଷ୍ଟିଆନ ସମାଜ ସେମିତି, ନା କାହାର? ଯୀଶୁଙ୍କର। ଭିତରେ କିଏ? ଅନ୍ୟ ଯୀଶୁ। ଅନ୍ୟ ଯୀଶୁ ଭିତରେ ଅଛନ୍ତି। ଅନ୍ୟ ଯୀଶୁ ଭିତରେ ଥିଲେ କଣ ହୁଏ ଦେଖ କେମିତି ହଉଛି।
ଏଥିରେ ଲୋକମାନେ ଆର ଦିନ ପ୍ରଭାତରୁ ଉଠି ହୋମ ବଳି ଉତ୍ସର୍ଗ କଲେ ଓ ମଙ୍ଗଳାର୍ଥ ନୈବେଦ୍ୟ ଆଣିଲେ। ତହୁଁ ଲୋକମାନେ ଭୋଜନ ପାନ କରିବାକୁ ବସିଲେ, ଏ ଉତ୍ତାରେ ଲୀଳା କରିବାକୁ ଉଠିଲେ।
କଣ କଲେ? ଲୀଳା। ଚର୍ଚ୍ଚରେ କଣ ଚାଲିଛି? ନାଇଁ, ଭାଷା ଯାକ କେମିତି? ଏଟା ବାଇବଲର ଭାଷା। ଏଇଟା ନା ଅଛି ସଦାପ୍ରଭୁ, ଭିତରେ ଅଛନ୍ତି ବାଛୁରୀ। ଯାର ଚର୍ଚ୍ଚରେ ଲୀଳା ଚାଲିଛି, ତାଙ୍କର ଭିତରେ କଣ ଅଛି? ବାଛୁରୀ। ଚର୍ଚ୍ଚକୁ କଣ କରୁଛନ୍ତି? ପିକନିକ ପ୍ଲେସ୍, ଏଣ୍ଟରଟେନମେଣ୍ଟ, ନାଚ ଗୀତ। କାହିଁକି ସେମିତି ହଉଛି? କାରଣ ଭିତରେ ଅଛି ବାଛୁରୀ, ପ୍ରଭୁ ନାହାନ୍ତି। ନା ମାତ୍ର ପ୍ରଭୁଙ୍କର, ମାତ୍ର ଭିତରେ ଦେଖିଲା ବେଳେ ବାଛୁରୀ। ନେତା ଚେଞ୍ଜ, ପ୍ରଭୁ ଚେଞ୍ଜ, ସେଥିପାଇଁ ଭିତରେ କଣ ଚାଲିଛି? ଲୀଳା ଚାଲିଛି। ଲୀଳା। ଏଠି ଲୀଳା ବୋଲି ଲେଖାଯାଉଛି, ଆଉ ଗୋଟେ ଜାଗାରେ ଲେଖାଯାଉଛି ପ୍ଲେ ବୋଲି ଲେଖାଯାଉଛି। ପ୍ଲେ ମାନେ ଚର୍ଚ୍ଚ ଖେଳ ଘର, ଖେଳୁଛନ୍ତି। କେତେ ଦୁଃଖର ବିଷୟ। ଅପେକ୍ଷା କରନ୍ତୁ, ପ୍ରଭୁଙ୍କର ଆମେ ଅପେକ୍ଷା କରିବା। ପ୍ରିୟ ଭାଇ ଭଉଣୀ, ଏମିତି ଅନେକ କଥା ଆପଣମାନଙ୍କୁ ମୁଁ କହିବି, ମୋ ସହିତ ଆପଣମାନେ ଫିଟେଇବେ। ଆଦି ପୁସ୍ତକ ତାହାର 16 ଅଧ୍ୟାୟ 1 ପଦରୁ ପଢିବେ।
ଅବ୍ରାହମଙ୍କର ଭାର୍ଯ୍ୟା ସାରୀ ନିସନ୍ତାନ ଥିଲେ। ପୁଣି ହାଗାର ନାମ୍ନୀ ତାଙ୍କର ଏକ ମିସ୍ରୀୟା ସ୍ତ୍ରୀ ଥିଲା।
ମିଶରିଆ।
ମିଶରୀୟା ଦାସୀ ଥିଲା। ତହିଁରେ ସାରୀ ଅବ୍ରାହମକୁ କହିଲେ, ଦେଖ, ସଦାପ୍ରଭୁ ମୋତେ ବନ୍ଧ୍ୟା କରି ଅଛନ୍ତି, ଏଣୁ ମୁଁ ବିନୟ କରୁଅଛି।
ଦେଖନ୍ତୁ, ସେ ଜାଣିଛନ୍ତି ମତେ କିଏ ବନ୍ଧ୍ୟା କରିଛନ୍ତି, ସେଥିପାଇଁ ମୁଁ ତୁମକୁ ବିନୟ କରୁଅଛି। ତାଙ୍କ ନାଁ ବିନୟ ନାହିଁ ହେଲା, ଅବ୍ରାହମ ତାଙ୍କ ନାଁ। ବିନୟ କରୁଅଛି।
ତୁମ୍ଭେ ମୋହର ଏହି ଦାସୀର ସହବାସ କର।
କର।
କେଜାଣି ମୁଁ ଏହା ଯୋଗୁଁ ପୁତ୍ର ପାଇପାରିବି। ତେବେ ଅବ୍ରାହମ ସାରୀଙ୍କର ବାକ୍ୟରେ ସମ୍ମତ ହେଲେ।
ଏମିତି ସ୍ତ୍ରୀ ଯଦି କାହା ପାଖରେ ଥିଲେ ଧନ୍ୟ ବୋଲି କହିଦିଏ। ଏମିତି କିଏ ଅଛନ୍ତି କି ନିଜର ସ୍ୱାମୀକୁ ବିବାହ କରାଇଦେବେ? ସେମିତି ଦୁଇ ଜଣ ଗଣ୍ଡଗୋଳ ଲାଗୁଛନ୍ତି ଆଉ କହୁଛନ୍ତି, ଆମେ ଦୁଇ ଜଣ ବିବାହ ହେବାକୁ ଚାହୁଁଛୁ ଯେ ଆମ ଘର ଲୋକ ରାଜି ହେଉନାହାନ୍ତି। କିଏ କିଏ? ନାଇଁ, ତାଙ୍କର ସ୍ୱାମୀ ଆରେ ମୋର ସ୍ତ୍ରୀ। କିଏ ରାଜି ହେବେ କୁହନ୍ତୁ? ପ୍ରିୟ ଭାଇ ଭଉଣୀ ମାନେ, ଏଇ ସ୍ଥାନରେ ଆଙ୍କ ପାଖରେ ପ୍ରମିସ, 15 ଅଧ୍ୟାୟରେ ପ୍ରଭୁ ପ୍ରମିସ କରିଛନ୍ତି, ଆମ୍ଭେ ସାରାଙ୍କର ଗର୍ଭରୁ ତୁମକୁ ଗୋଟେ ସନ୍ତାନ ଦେବ, ପ୍ରତିଜ୍ଞା କରିଛନ୍ତି। ଆମେ ସବୁ ପ୍ରତିଜ୍ଞା ପାଇଥିବା ଲୋକମାନେ ଆମେ ଅଛୁ, ଆମେ ପ୍ରତିଜ୍ଞାକୁ ଗ୍ରହଣ କରିଥିବା ଲୋକମାନେ ଅଛୁ ଆମେ। ମାତ୍ର ସାରା ଅପେକ୍ଷା କରିବା। ପାଖରେ ବସିଥିବା ଲୋକ, ମୁଁ ଅପେକ୍ଷା କରିବି, ମୁଁ ଅପେକ୍ଷା କରିବି କୁହନ୍ତୁ ପ୍ରିୟ ଭାଇ ଭଉଣୀ। ଏଇଟା ଯାକ ବଡ ବଡ ବିଷୟ ଗୁଡ଼ିକ। ଫାଷ୍ଟ ଟିକେ ଆମେ ପ୍ରାର୍ଥନା କରେଇବୁ ନାଇଁ କି, ତା ପଛେ ଆମେ ଯାଉନୁ, ଆମେ ହେବେ ଯାଉନୁ ନାଇଁ, ଯିବା ଟିକେ ପାଷ୍ଟର ପାଖକୁ ଯିବା ଆଜ୍ଞା, ଟିକେ ମୁଣ୍ଡରେ ତତ ମତ ମତ କରି ସେମିତି ଆଜ୍ଞା। ଏମିତି ସାଧାରଣ ପ୍ରାର୍ଥନା, ଏମିତି ଟିକେ ସାଧାରଣ ପ୍ରାର୍ଥନା କରିଦେଲେ, ଟିକେ ହଲେଇ ହଲେଇ ପ୍ରାର୍ଥନା କରିବା କେତେ ଜଣଙ୍କୁ ଦରକାର ସେଟା। ତାପରେ ନାଇଁ ହେଉନାହିଁ, ଏବେ ଆମେ କଣ କରିବା? ଆମେ କୁଣିଆ ପାଖକୁ ଏବେ ସେମିତି ଏ ସାରା ସେମିତି ସେମ୍ କରୁଛନ୍ତି। ତାପରେ 3 ପଦ।
ଅବ୍ରାହମ କିଣାନ ଦେଶରେ 10 ବର୍ଷ ବାସ କଲା ଉତ୍ତାରେ ତାଙ୍କର ଭାର୍ଯ୍ୟା ସାରୀ ଆପଣା ମିଶରୀୟ ଦାସୀ ହାଗାରକୁ ନେଇ ଆପଣା ସ୍ୱାମୀ ଅବ୍ରାହମ ସହିତ ବିବାହ ଦେଲେ।
କେମିତି, କାହିଁକି ସେ ଅବ୍ରାହମଙ୍କ ସହିତ ବାହା ଦଉଛନ୍ତି? ଧୈର୍ଯ୍ୟ ନାହିଁ, ଅପେକ୍ଷା ନାହିଁ। ଆପଣ ଏଇ ଯୋଉ ଛୋଟିଆ ଭୁଲ କାହାର? ସାରାଙ୍କର। କଣ ହେଲା? ଏଡ଼େ ବଡ ମୁସଲମାନ ଜାତି ପଳେଇ ଆସିଲା। ଟିକେ ଯଦି ପ୍ରଭୁଙ୍କର ଅପେକ୍ଷା କରିଥାନ୍ତେ, ବିଳମ୍ବ ହଉ ହଉ କେତେ ବର୍ଷ ବିଳମ୍ବ ହେଇଗଲା? 10 ବର୍ଷ। 10 ବର୍ଷ ବିଳମ୍ବ ହଉ ହଉ ସେ ଆଉ ପାରିଲେ ନାହିଁ। ନାଇଁ, ପ୍ରଭୁ କରିପାରିବେ, ମୁଁ ଟିକେ ପ୍ରଭୁଙ୍କୁ ସାହାଯ୍ୟ କରିବି, ମୋର ବିନା କରିପାରିବେ କି? ଆମର ପ୍ରଭୁ ସବୁ କରିପାରିବେ। ଏଇଟା ଆମର ବିଶ୍ୱାସ ରହିଛି, ଏଇଟା ଆମର ଭରସା ରହିଛି, ଆମର ପ୍ରଭୁ କରିପାରିବେ। ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କ ପାଖରେ ସେଇ ଅପେକ୍ଷା ଧରିକିନା ଆମେ ରହିବାର ଅଛି। ଆମେ ଅଲଗା ବାଟ ଆମେ ଦେଖିବା ନାହିଁ। ପରମେଶ୍ୱର ଟିକେ ବିଳମ୍ବ କରି ଆମମାନଙ୍କୁ ସେ ପରୀକ୍ଷା କରନ୍ତି, ଦେଖିବା ଆକୁ ମୁଁ ଏମିତି କଲେ ଏ ଅଲଗା ବାଟ ଧରବ ନା ମୋ ଉପରେ ଦୃଢ ବିଶ୍ୱାସ ରଖିବ। ଏଇଟା ପରମେଶ୍ୱର ଆମକୁ ପରୀକ୍ଷା କରିବା ପାଇଁ ସେ ବିଳମ୍ବ କରନ୍ତି। ଆଜି ଯଦି ଆପଣଙ୍କ ବିଳମ୍ବ ହଉଛି ବୋଲି କହିଲେ ପ୍ରଭୁ କହୁଛନ୍ତି ନାଇଁ ମୁଁ ପାରିବି ନାହିଁ, ମୋର ଆକାଉଣ୍ଟ ଏତେ ପଇସା ନାହିଁ, ମୋର ଟିକେ ବଳ ସରିଯାଇଛି, ଟିକେ ଫାଷ୍ଟିଂ କରିବି, ରଦ ଦେବି, ଏମିତି କହୁଛନ୍ତି। ନାଇଁ ନାଇଁ, ସେ ଆମକୁ ଟିକେ ପରୀକ୍ଷା କରୁଛନ୍ତି, ଦେଖବା, କାହିଁକିନା ପରୀକ୍ଷା ପରେ ପଦ ଉନ୍ନତି ସେ କରିବେ। ପରୀକ୍ଷା ପରମେଶ୍ୱର ସେମିତି କରନ୍ତି। ଆମେ କଣ ପ୍ରାର୍ଥନା, ପ୍ରଭୁ ଆମକୁ ଅଗ୍ନିକୁଣ୍ଡରୁ ନ ପଡବା ଆଗରୁ ଆଗା ଧରିଦିଅ। ଆମର ପରମେଶ୍ୱର ସେମିତି ପରମେଶ୍ୱର ନାହାନ୍ତି, ସେ ଏତେ ଦୁର୍ବଳ ନାହାନ୍ତି, ସେ ବଳବାନ ପରମେଶ୍ୱର, ଅଗ୍ନି ଭିତରୁ ଉଦ୍ଧାର କରିବା ପରମେଶ୍ୱର। ଆମ ପ୍ରାର୍ଥନା କଣ? ପ୍ରଭୁ ଦେଖ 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 ଦେଖ, ଏତେ ଅଗ୍ନି ଅଛି, ଟିକେ ତାର ଆଗରୁ ଟିକେ ବନ୍ଦୋବସ୍ତ କର। ସେ କହୁଛନ୍ତି ସେ ଭିତରେ ଯା, ସେ ଭିତରେ ମୁଁ ବନ୍ଦୋବସ୍ତ କରିବି, ସିଂହ ଗାତ ଭିତରେ ବନ୍ଦୋବସ୍ତ କରିବା ପରମେଶ୍ୱର। ସେଥିପାଇଁ ପରୀକ୍ଷା କରନ୍ତି। ଆମେ କେବେ ହେଲେ ମଧ୍ୟ ଆଜି ରୋଗ ଛାଡୁନାହିଁ, ଜଣଙ୍କ ରୋଗ ସାଙ୍ଗେ ସାଙ୍ଗେ ଛାଡ଼ିଗଲା, ଆପଣଙ୍କର ଛାଡୁନାହିଁ। ଦେଖବା ଇଏ କଣ କରୁଛି। ଆମ ପାଖରେ ପ୍ରତିଜ୍ଞା ଅଛି, କଣ? ଆମ ପାଖରେ ଯିହୋବା ରାଫା ଅଛନ୍ତି। ଆମ ପାଖରେ କଣ ଅଛି? ସୁସ୍ଥକାରୀ ବାକ୍ୟ। ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ଜଣେ ଶତ ସେନାପତି କହିଲେ, ତୁମେ ଆସିବା ଦରକାର ନାହିଁ, ତୁମେ କଣ କୁହ? ଦୁନିଆରେ କେହି କହିନଥିଲେ, ସେ ବ୍ୟକ୍ତି କହିଲେ। ପୁରା ଯୀଶୁ ଖୁସି ହେଇଗଲେ। ଆଙ୍କୁ ଗୀତ ସଂହିତା 120 ଜଣା ନାହିଁ, ଏ 107ର 20 ଜଣା ନାହିଁ, ମାତ୍ର ବିଶ୍ୱାସ, ବିଶ୍ୱାସ। ବିଜାତି ଲୋକ ଗୋଟେ, ସେ କହୁଛି ତୁମେ କାହିଁକି ଆସିବ, ମୁଁ ଜାଣିନାହିଁ ତୁମକୁ, ତୁମେ ଖାଲି ପଦେ କଥା କହିଲେ ହେଲା। ଏହି ପ୍ରକାର ଦୃଢ ବିଶ୍ୱାସ ଆମକୁ ସେଇ ବିଶ୍ୱାସ ଦରକାର। ପ୍ରଭୁ ତୁମେ ପଦେ କଥା କହିଦିଅ, ସେତିକି ଯଥେଷ୍ଟ। ସେ ଦୃଢ ବିଶ୍ୱାସରେ ସେ ରହିଲେ। ପ୍ରିୟମାନେ, ଆହୁରି କାହିଁକି ପରମେଶ୍ୱର ବିଳମ୍ବ କରନ୍ତି, ସେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ।
ଯୋହନ ଲିଖିତ ସୁସମାଚାରକୁ ଆସିବେ, 11 ଅଧ୍ୟାୟ, ଆମମାନଙ୍କର ଅତି ଚିହ୍ନା ପରିଚୟ, ଯାହାକି ଆମେ ବୁଝିବା ପାଇଁ ସୁବିଧା ହେବ। 3 ପଦ ପଢିବା, 2 ପଦ ପଢନ୍ତୁ।
ଯେଉଁ ସ୍ତ୍ରୀ ଲୋକ ପ୍ରଭୁଙ୍କୁ ତୈଳରେ ଅଭିଷେକ କରି ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲେ, ଏ ସେହି ମରିୟମ। ତାଙ୍କର ଭାଇ ଲାଜାର ପୀଡ଼ିତ ଥିଲେ।
କେମିତି କୋଟ୍ କରାଯାଉଛି ନି? ଲାଜାର କିଏ? ହଁ, ବିଭିନ୍ନ ପ୍ରକାର ମରିୟମ ଥିଲେ, ମାତ୍ର ଏହି ମରିୟମ କଣ କରୁଛନ୍ତି? ତାଙ୍କୁ ତୈଳରେ ଅଭିଷେକ କରିଛନ୍ତି। ତା ପଛେ
ତେଣୁ ସେହି ଭଉଣୀମାନେ ତାହାଙ୍କ ନିକଟକୁ କହି ପଠାଇଲେ, ପ୍ରଭୁ, ଦେଖନ୍ତୁ, ଯାହାକୁ ଆପଣ ସ୍ନେହ କରନ୍ତି ସେ ପୀଡ଼ିତ ଅଛି।
ପ୍ରଭୁ ଯାହାକୁ ସ୍ନେହ କରନ୍ତି ସେ ପୀଡ଼ିତ ମଧ୍ୟ ହେବ। ଏତିକି ମନେ ରଖ, ପୀଡ଼ା ଅଛି, ପୀଡ଼ା ରହିବ। ଯୋଉ ପୀଡ଼ିତ ହେଇଛନ୍ତି, ଯୀଶୁ କଣ କହୁଛନ୍ତି?
କିନ୍ତୁ ଯୀଶୁ ତାହା ଶୁଣି କହିଲେ, ଏହି ପୀଡ଼ା ମୃତ୍ୟୁ ନିମନ୍ତେ ନୁହେଁ, ମାତ୍ର ଈଶ୍ୱରଙ୍କ ଗୌରବ ନିମନ୍ତେ।
ଏମିତି ପ୍ରଭୁ କାହାକୁ ଦରକାର? ପ୍ରଭୁ ଟିକେ ଦୟା କରି ମୋର ଭାଇକୁ ଟିକେ ସୁସ୍ଥ କରିଦିଅ। କଣ ହବ ଡାୟଲଗ ପ୍ରଭୁଙ୍କର? ଏ ପୀଡ଼ା ମରବା ପାଇଁ ନାହିଁ, ଏ ପୀଡ଼ା କଣ ପାଇଁ? ମତେ ରୋଗ ହେବ, ମତେ କଷ୍ଟ ହେବ,
ପ୍ରଭୁ ଗୌରବ।
ଏମିତି ପ୍ରଭୁ କାହାକୁ ଦରକାର?
ସେଇଟା ଗୋଟେ ଲୋକ।
ପ୍ରିୟମାନେ ଶୁଣନ୍ତୁ, ଆମକୁ ଭଲଟା ଦରକାର ନାଇଁ କି? ଆମକୁ କିଛି ନ ହଉ, ତୁମକୁ ଯୋଉଟା ହଉଛି ହଉ, ଆମକୁ କିଛି ନ ହଉ। ଶୁଣିଲେ ପ୍ରଭୁ, ଆଉ ସେ କହୁଛନ୍ତି ଏହି ପୀଡ଼ା। ଏବେ ଆମେ କି ପୀଡ଼ାରେ ଅଛୁ? ଆମେ ଅପେକ୍ଷାର ପୀଡ଼ାରେ ଅଛୁ। ହଁ, ବୁଝନ୍ତୁ, ଆମେ ଜଗିଛୁ, ସବୁ ରେଡି କରି ଜଗିଛୁ। ଇସ୍ରାଏଲ ଲୋକମାନେ ଜଗିଛନ୍ତି ସବୁ ରେଡି କରି, ଆମେ ଜଗିଛୁ ଆମେ। ତାପରେ ସେ କଣ କହୁଛନ୍ତି?
ଯେପରି ତଦ୍ୱାରା ଈଶ୍ୱରଙ୍କ ପୁତ୍ର ଗୌରବ ପ୍ରାପ୍ତ ହୁଅନ୍ତି।
ଆମେ ଭାବୁଥିଲୁ ହାଲେଲୁୟା ପ୍ରେଜ ଦ ଲର୍ଡ କହିଲେ ତୁମେ ଗୌରବ ହେବ, ଜର ହେଲେ ପୁଣି ତାଙ୍କୁ ଗୌରବ ନାହିଁ, ଆମକୁ ପୁଣି ଦୁଃଖ ହେଲେ ତାଙ୍କୁ ଗୌରବ। କେମିତି ପ୍ରଭୁ ଆମର? ତା ପଛେ
ଯୀଶୁ ମାର୍ଥା, ତାଙ୍କ ଭଉଣୀ ଓ ଲାଜାରଙ୍କୁ ସ୍ନେହ କରୁଥିଲେ। ଅତଏବ ସେ ପୀଡ଼ିତ ଅଛନ୍ତି ବୋଲି ଯେତେବେଳେ ସେ ଶୁଣିଲେ, ସେତେବେଳେ ସେ ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନରେ 2 ଦିନ ରହିଗଲେ। ତତ୍ପରେ
ନାଇଁ, 2 ଦିନ କଣ କଲେ? ରହିଗଲେ ବୋଲି କହିଲେ ବିଳମ୍ବ କଲେ। ବିଳମ୍ବ କାହିଁକି କରନ୍ତି? କିଛି ବଡ ବିଷୟ ଦେବା ପାଇଁ ସେ ବିଳମ୍ବ କରନ୍ତି। ଆଜି ବିଳମ୍ବ ହଉଛି ଆମମାନଙ୍କର ନାଇଁ? ସବୁ ପାଇଁ ପଇସା ଅଛି ଆମର, ଝିଅ ମିଳୁନା, ବିଳମ୍ବ ଟିକେ ହଉଛି। ସବୁ ପାଇଁ ପଇସା ଅଛି, ପୁଅ ମିଳୁନାହାନ୍ତି। ସବୁ ପାଇଁ ପଇସା ଅଛି, ଜମି ମିଳୁନାହିଁ, ଟିକେ ବିଳମ୍ବ ହଉଛି। କଣ ପାଇଁ ହଉଛି? ତାଙ୍କର ଗୌରବ ପାଇଁ। ଶୁଣନ୍ତୁ, ଆମକୁ କିଛି ବଡ ବିଷୟ ଦେବା ପାଇଁ। ଜ୍ୱରରୁ ତତେ ମୁଁ ସୁସ୍ଥ କରିପାରିବି ନାହିଁ କି? କରିପାରିବି, ମାତ୍ର ମୁଁ ତୁମମାନଙ୍କୁ ସ୍ନେହ କରୁଛି, ଜଣେଇବା ପାଇଁ ଚାହୁଁଛି, ମୁଁ କବରରୁ ମଧ୍ୟ ବାହାର କରିବି। ଡାବୁ ଲାଗିଲା ପରେ ତାଳି ମାରୁଛ। ଏଇଟା ଗଭୀର ବାକ୍ୟ ନାହିଁ, ମାତ୍ର ଆବଶ୍ୟକ ବାକ୍ୟ। ଆମେ ବିଳମ୍ବରେ ଆମେ ପଢିକିନା ଆମେ ହତାଶ ନିରାଶ ହଉଛୁ, ଆମେ ଛଟପଟୁଛୁ, ଆମେ ଛଟପଟୁଛୁ, କେବେ ହେବ, କେମିତି ହେବ। ପରମେଶ୍ୱର କହୁଛନ୍ତି ମୁଁ ବିଳମ୍ବ କରୁଛି, ତୁମକୁ ପରୀକ୍ଷା କରୁଛି। କାହିଁକି? ଗୋଟେ ବଡ ବିଷୟ ତୁମକୁ ଦେବା ପାଇଁ ଚାହେଁ। ଯୋଉ ସମୟରେ ଅପେକ୍ଷା କଲେ, ଅପେକ୍ଷା କଲେ ଅବ୍ରାହମ ସାରା, ତା ପଛେ କଣ ମିଳିଲା? କଣ ମିଳିଲା? ଇସାକ। ଇସାକ ମାନେ ହାସ୍ୟ, ଖୁସି, ଆନନ୍ଦ। ନିଜର ବଳରେ କଣ? ଇସ୍ମାଏଲ। କିଏ? ବନ ଗନ୍ଧର୍ବ ବୋଲେ ବୁଝ, ପଢ ତୁମେ ଇସ୍ମାଏଲ ବିଷୟରେ ତୁମେ ପଢ। ସେ ସମସ୍ତଙ୍କ ସହିତ ଗଣ୍ଡଗୋଳ ଲାଗିବା ବ୍ୟକ୍ତି, ସମସ୍ତେ ତା ବିରୁଦ୍ଧରେ, ସେ ସମସ୍ତଙ୍କ ବିରୁଦ୍ଧରେ। କାହିଁକି? ନିଜର ବଳରେ କଲେ ସେମିତି ହେବ।
ପ୍ରଭୁଙ୍କ ଅପେକ୍ଷା କଲା ପରେ ବୁଢା ବୁଢୀ ବୟସରେ ତାଙ୍କୁ ଗୋଟେ ଛୁଆ ଦଉଛନ୍ତି। ସେ ଛୁଆ ଆସିଲେ ତାଙ୍କ ଘରେ କଣ ହେଇଯାଉଛି? ଆନନ୍ଦ। ଅପେକ୍ଷା, ଅପେକ୍ଷା ଯୋଉ ପ୍ରଭୁଙ୍କ ଠାରୁ ପାଇବା ଆମେ ଖୁସି ଆମେ ପାଇବା, ଆନନ୍ଦ ପାଇବା ଆମେ। ଏଇ ଜାଗାରେ ଆମେ ଦେଖୁଛୁ, ତାଙ୍କ ଘରେ ଯାଇ ଖାଉଛନ୍ତି। ପ୍ରଭୁଙ୍କର ବ୍ୟବହାର ଦେଖନ୍ତୁ, ବ୍ୟବହାର ଦେଖନ୍ତୁ। ଜଣେ ଶତ ସେନାପତି ଯେତେବେଳେ କହିଲେ, ସାଙ୍ଗେ ସାଙ୍ଗେ ଯୀଶୁ ଧାଇଁ କହୁଛନ୍ତି, ମୁଁ ଯିବି, ଆହୁରି ସୁସ୍ଥ କରିଦେବି କହୁଛନ୍ତି। ମାତ୍ର ଆଙ୍କର ଘରେ ଯାଇ ଖାଉଛନ୍ତି, ବସୁଛନ୍ତି, ଉଠୁଛନ୍ତି, ତେଲ ଲଗେଇ ହେଉଛନ୍ତି। ମାତ୍ର ଯୀଶୁ କଣ କହୁଛନ୍ତି? ବିଳମ୍ବ କରୁଛନ୍ତି। ଆମେ କଣ ଭାବୁ? ଆମେ ବେଶୀ ଖାଇବାକୁ ଦଉଛୁ, ଆମଟା ଟିକେ ଶୀଘ୍ର ଆସ ଭାବୁ ଆମେ। ମାତ୍ର ସେ ପରମେଶ୍ୱର ବହୁତ ବଢିଆ ପରମେଶ୍ୱର। ମୁଁ ବେଶୀ ପ୍ରାର୍ଥନା ବାଟ କରି ପ୍ରଭୁ ସହିତ ଲାଗିଛି, ଆମେ ବହୁତ ସ୍ପିରିଚୁଆଲ, ବହୁତ ଆତ୍ମିକ ବେଳେ ପ୍ରଭୁ ମିଶା କହୁଛନ୍ତି, ମୁଁ ମିଶା ବହୁତ ଆତ୍ମିକ। ଶୁଣନ୍ତୁ, ଏତେ ବଢିଆ ପ୍ରଭୁ। ଆପଣମାନେ ଏଇ କଥାଟା ଯେତେବେଳେ ପଢିବେ, ଶୁଣିବେ ଆଉ ବୁଝିବେ, ବହୁତ ଏନ୍ଜୟ କରିବେ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବ୍ୟବହାର ଆମ ପ୍ରତି ବହୁତ ବଢିଆ କଥା, ବହୁତ ଭଲ ବ୍ୟବହାର। ସେଥିପାଇଁ ସେ ଡେରି କରୁଛନ୍ତି, ଡେରି କରୁଛନ୍ତି, ଟିକେ ବିଳମ୍ବ କରୁଛନ୍ତି, ଟିକେ ଅପେକ୍ଷା କରୁଛନ୍ତି। କଣ ଅପେକ୍ଷା କରୁଛନ୍ତି? ଲାଜାରଙ୍କର ମୃତ୍ୟୁ ଅପେକ୍ଷା କରୁଛନ୍ତି। ମରିଗଲା ପରେ ଆଉ କିଛି। ଆମେ ଅନେକ ସମୟରେ ଆମମାନଙ୍କର ସେଇ ପରିସ୍ଥିତିରେ ପଳାଇ ଆସୁ, ଆଉ ଏ ମୃତ୍ୟୁ ଅବସ୍ଥା ବଦଳିବ ନାହିଁ, ବଦଳିବ ନାହିଁ ଭାବୁ। ମାତ୍ର ଯିଏ ପ୍ରଭୁଙ୍କର ଅପେକ୍ଷା କରିବେ, ପରମେଶ୍ୱର ସବୁ ବଦଳାଇ ପାରିବେ। ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆପଣଙ୍କର ଭାବୁଛନ୍ତି ଆଉ ହେଇପାରିବ ନାହିଁ, ମୋର ପରିସ୍ଥିତି ବଦଳି ପାରିବ ନାହିଁ, ମୁଁ ଆଉ ଠିକ ହେଇପାରିବି ନାହିଁ, ଯୋଉ ଆଶା ଛାଡ଼ିଦେଲେ ଏମାନେ। ଏମାନେ କଣ କରିବା କଥା ଥିଲା? ମଢକୁ ରଖିବା କଥା ଥିଲା। ମାତ୍ର ମଢକୁ ନେଇକି କଣ କରୁଛନ୍ତି? କବର ଦେଲେ। ଆମେ ମଧ୍ୟ ଅନେକ ବିଷୟକୁ ଆମେ କବର ଦେଲୁ। କାହାକୁ ଡାକିଲୁ ଆମେ? ପ୍ରଭୁଙ୍କୁ ଡାକିଲୁ। ପ୍ରଭୁଙ୍କୁ ଡାକିଲା ବେଳେ ଲାଜାର କଣ ଥିଲେ? ବଞ୍ଚିଥିଲେ। ଲାଜାର ଏବେ ମରିଗଲେ। ଏମିତି ଅବସ୍ଥା ଗୁଡ଼ିକ ଅଛି, ମୃତ ଅବସ୍ଥା। ପ୍ରଭୁ କହୁଛନ୍ତି, ମୋର ଅପେକ୍ଷା କର, ଅଲଗା ଆଡ଼େ ତୁମେ ଟାଣ୍ଡି ହେବା ଦରକାର ନାହିଁ, ମୋର ଅପେକ୍ଷା କର, ମୁଁ ତୁମର ମୃତ ଅବସ୍ଥାକୁ ବଦଳାଇ ପାରିବି। ପ୍ରଭୁ ଆମକୁ କିଛି ଏକ୍ସଟ୍ରା ଦେବା ପାଇଁ, ଆମକୁ କିଛି ବଡ଼ ଦେବା ପାଇଁ ଏସବୁ ବିଷୟ ଗୁଡ଼ିକ କରନ୍ତି। ଆମେ ପ୍ରଭୁଙ୍କର ଅପେକ୍ଷା କରିବା। ବିଳମ୍ବର ଉଦ୍ଦେଶ୍ୟ ଜାଣନ୍ତୁ। ଯୋଉ ବିଷୟ ଗୁଡ଼ିକ ଆମକୁ ବିଳମ୍ବ ହଉଛି, ବିଳମ୍ବ ହଉଛି, ମିଳିବ ନାହିଁ ବୋଲି ନାହିଁ, ମିଳିବ। ଯିବା ଆମେ ତୃତୀୟ ପଏଣ୍ଟକୁ ଯିବା, ସାରିଦେବା। ଦ୍ୱିତୀୟ ପିତର 3 ଅଧ୍ୟାୟ 9 ପଦ।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି,
କେତେକ ଭାବନ୍ତି, ସମସ୍ତେ ଭାବନ୍ତି ନାହିଁ। ବିଳମ୍ବ ବୋଲି ଯେ କେତେକ ଭାବନ୍ତି,
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ।
କରନ୍ତି ନାହିଁ। ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ।
କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି, ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି।
Praise the Lord. କେତେ ସୁନ୍ଦର ଆମର ପରମେଶ୍ୱର। ସେ ଆପଣା ପ୍ରତିଜ୍ଞା ବିଷୟରେ ସେ ବିଳମ୍ବ କରନ୍ତି। କେତେ ଭାବନ୍ତି ବିଳମ୍ବ, ବିଳମ୍ବ, ବିଳମ୍ବ ବୋଲିକିନା, ମାତ୍ର ଆମର ପରମେଶ୍ୱର ରାଇଟ ଟାଇମରେ କାମ କରିବା ପରମେଶ୍ୱର, ଠିକ ଟାଇମରେ କାମ କରିବା ପରମେଶ୍ୱର। ସେଥିପାଇଁ ପ୍ରଭୁ ଯୋଉ ପ୍ରତିଜ୍ଞା କରିଛନ୍ତି, ଆମକୁ ବିଳମ୍ବ କରିବେ ନାହିଁ। ସେଥିପାଇଁ ଧୈର୍ଯ୍ୟ ହରା ହେବା ନାହିଁ। କଣ ପାଇଁ ସେ ବିଳମ୍ବ କରୁଛନ୍ତି? କେହି ଜଣେ ମଧ୍ୟ ବିନଷ୍ଟ ନ ହୁଅନ୍ତି, ସେଥିପାଇଁ ସେ କଣ କରୁଛନ୍ତି? ଏବେ ଯାଏଁ ସେ ଆଗମନ କରିନାହାନ୍ତି, ଆଗମନ କରିନାହାନ୍ତି। ଯଦି ଆପଣ ପୂର୍ବ ପଦ ଗୁଡ଼ିକ ପଢିବେ, 3 ଅଧ୍ୟାୟର 3 ପଦ ପଢନ୍ତୁ।
ପ୍ରଥମେ ଏହା ଜ୍ଞାତ ହୁଅ ଯେ ଶେଷ କାଳରେ ଆପଣା ଆପଣା ଅଭିଳାଷ ଅନୁସାରେ ଆଚରଣକାରୀ ପରିହାସକ ଲୋକେ ଉପସ୍ଥିତ ହୋଇ ପରିହାସ କରି କହିବେ।
ଏମାନେ କି ଲୋକ? ଏମାନେ କୋଉ ସମୟର ଲୋକ? ଶେଷ କାଳର ଲୋକ। ଏଇ ଜାଗାରେ ଗୋଟେ ବାକ୍ୟ ଆପଣ ଆସନ୍ତୁ, ଆଦି ପୁସ୍ତକ 19 ଅଧ୍ୟାୟକୁ ଆସିବେ।
12 ପଦରୁ ପଢିବେ।
ଅନନ୍ତର ସେହି ବ୍ୟକ୍ତିମାନେ ଲୋଟକୁ କହିଲେ, ଏ ସ୍ଥାନରେ ତୁମ୍ଭର ଆଉ କିଏ କିଏ ଅଛନ୍ତି? ଜ୍ୱାଇଁ ଓ ତୁମ୍ଭର ପୁତ୍ର କନ୍ୟାଦି ଯେତେ ଲୋକ ଏ ନଗରରେ ଅଛନ୍ତି, ସେ ସମସ୍ତଙ୍କୁ ଏ ସ୍ଥାନରୁ ନେଇଯାଅ। ଯେହେତୁ ଆମ୍ଭେମାନେ ଏ ସ୍ଥାନ ଉଚ୍ଛିନ୍ନ କରିବା, ସଦାପ୍ରଭୁଙ୍କ ଛାମୁରେ ଏ ନଗର ବିରୁଦ୍ଧରେ ମହାକ୍ରନ୍ଦନ ଉଠିଅଛି। ଏଣୁ ସଦାପ୍ରଭୁ ଏହି ନଗର ଉଚ୍ଛିନ୍ନ କରିବା ପାଇଁ ଆମ୍ଭମାନଙ୍କୁ ପଠାଇଅଛନ୍ତି। ତହୁଁ ଲୋଟ ବାହାରକୁ ଯାଇ ଆପଣା କନ୍ୟାମାନଙ୍କ ସହିତ ବିବାହ କରିବାକୁ ଉଦ୍ୟତ ଜ୍ୱାଇଁମାନଙ୍କୁ କହିଲା, ଉଠ, ଏଠାରୁ ବାହାର ହୁଅ, ସଦାପ୍ରଭୁ ଏ ନଗର ଉଚ୍ଛିନ୍ନ କରିବେ। ମାତ୍ର ଜ୍ୱାଇଁମାନେ ତାହାକୁ ପରିହାସକ ପରି ମଣିଲେ।
ମଣିଲେନି, ପରିହାସ କରୁଛନ୍ତି। ଲୋଟଙ୍କର ସମୟର ଲୋକମାନେ ପରିହାସ କରୁଥିଲେ, ଆଉ ଏ ଶେଷ ସମୟର ଲୋକମାନେ ମଧ୍ୟ ପରିହାସ କରୁଛନ୍ତି। ଟିକେ ବିଳମ୍ବ ହେଇଗଲେ ଆମକୁ ଥଟ୍ଟା ଟାକରା ବିଭିନ୍ନ ପ୍ରକାର ଭାବରେ ପରିହାସ କରିବେ। କାରଣ ଲୋଟଙ୍କ ସମୟ ପୁନର୍ବାର ଫେରି ଆସିଛି। କୋଉମାନେ ପରିହାସ କରିବେ? ଚର୍ଚ୍ଚ ବାହାର ଲୋକ ନାହିଁ, ଚର୍ଚ୍ଚ ଭିତରେ ଥିବା ଲୋକ। ବୁଝନ୍ତୁ ପ୍ରିୟମାନେ, ଆପଣମାନେ ଧୈର୍ଯ୍ୟ ହରାଉନ୍ତୁ ନାହିଁ। ପରମେଶ୍ୱର ଆପଣା ପ୍ରତିଜ୍ଞା ବିଷୟରେ କୌଣସି ପ୍ରକାର ଭାବେ ବିଳମ୍ବ କରନ୍ତି ନାହିଁ। ସେ ରାଇଟ ଟାଇମରେ ସେ କାମ କରିବା ପରମେଶ୍ୱର ଅଟନ୍ତି। ଏଥିପାଇଁ ବିନଷ୍ଟ କରୁଛନ୍ତି, ବିଳମ୍ବ କରୁଛନ୍ତି ଯେ କେହି ଜଣେ ମଧ୍ୟ ନଷ୍ଟ ନୁହନ୍ତୁ, ବିନଷ୍ଟ ନୁହନ୍ତୁ। ଶେଷ କଥା କହି ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆମେ ମୋ ସହିତ ଆପଣମାନେ ଫିଟେଇବେ ପ୍ରଥମ ସାମୁଏଲ 6 ଅଧ୍ୟାୟ, 1 ଅଧ୍ୟାୟ 6 ପଦରୁ ଆମେ ପଢିବା ଆମେ।
ପୁଣି ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିବାରୁ ତାହାର ସପତ୍ନୀ ତାହାର ରୋଷ ଜନ୍ମାଇବା ନିମନ୍ତେ ତାହାକୁ ଅତିଶୟ ବିରକ୍ତ କରେ।
କରେ। ଏଇଟା ହାନାଙ୍କ ବିଷୟରେ କୁହାଯାଉଛି। ଗୋଟେ ସ୍ତ୍ରୀକୁ ପୁଅ ଝିଅ ଅଛି, ଆଉ ଗୋଟେ ସ୍ତ୍ରୀକୁ ପୁଅ ଝିଅ ନାହିଁ। ଆଗକୁ କଣ ହଉଛି? ଆମର ହାନାକୁ ଟିକେ ଡେରି ହଉଛି, ବିଳମ୍ବ ହଉଛି। ବିଳମ୍ବ କାହିଁକି ହଉଛି? ଏଥିପାଇଁ ଯେ ପରମେଶ୍ୱର ହାନାକୁ ତାଙ୍କର ଆହୁରି ଅଧିକ ନିକଟବର୍ତ୍ତୀ କରିବା ପାଇଁ, ଆହୁରି ଅଧିକ, ଆହୁରି ଅଧିକ ପ୍ରାର୍ଥନା, ଆହୁରି ଅଧିକ ଉପବାସ, ଆହୁରି ଅଧିକ ପ୍ରଭୁଙ୍କର ନିକଟକୁ କରିବା ପାଇଁ, ଆହୁରି ଅଧିକ ପ୍ରଭୁଙ୍କୁ ଜାଣିବା ପାଇଁ ସେ କଣ କରୁଛନ୍ତି? ଡେରି କରୁଛନ୍ତି। ଯୋଉ ସମୟ ଡେରି ହଉଛି, 10 ପଦରୁ ଆମେ ପଢି ଆଗକୁ ବଢିବା ଆମେ।
ପୁଣି ହାନା ତିକ୍ତମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା।
କଲା।
ପୁଣି ସେ ଏକ ମାନତ ମନାସି କହିଲା, ହେ ସୈନ୍ୟାଧିପତି ସଦାପ୍ରଭୁ, ଯେବେ ତୁମ୍ଭେ ଆମ୍ଭ ଦାସୀର ଦୁଃଖ ପ୍ରତି ନିତାନ୍ତ ଦୃଷ୍ଟିପାତ କରିବ ଓ ମୋତେ ସ୍ମରଣ କରି ଆପଣା ଦାସୀକି ପାଶୋରିବ ନାହିଁ, ମାତ୍ର ଆପଣା ଦାସୀକି ଗୋଟିଏ ପୁରୁଷ ସନ୍ତାନ ଦେବ, ତେବେ ମୁଁ ତାହାର ଯାବଜୀବନ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କରିବି ଓ ତାହାର ମସ୍ତକରେ ଖୁର ଲାଗିବ ନାହିଁ।
ଲାଗିବ ନାହିଁ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ ଏହି ସ୍ଥାନରେ ହାନାଙ୍କର ଜୀବନରେ ଡେରି ହେଉଛି, ମାତ୍ର ସେ ପ୍ରାର୍ଥନା ଛାଡୁନାହାନ୍ତି, ଚର୍ଚ୍ଚ ଛାଡୁନାହାନ୍ତି, ସହଭାଗିତା ଛାଡୁନାହାନ୍ତି। କାରଣ ସେ ପ୍ରଭୁଙ୍କୁ ଜାଣିଛନ୍ତି, ପ୍ରଭୁଙ୍କର ସେ ନିକଟବର୍ତ୍ତୀ। ଜଣକୁ ହଉଛି, ସେ ସ୍ତ୍ରୀ ଲୋକ ଭଲ ଲୋକ ନାହିଁ, ମାତ୍ର ତାର ଜୀବନରେ ଛୁଆ ହଉଛି, ଆ ଜୀବନରେ ଛୁଆ ହଉନି। ସେ ବିରକ୍ତ ହେଇଯିବା କଥା, ସହଭାଗିତା ଛାଡ଼ିଯିବା କଥା, ପ୍ରଭୁଙ୍କର ଦୂରକୁ ଚାଲିଯିବା କଥା, ମାତ୍ର ସେ ସେମିତି କରୁନାହାନ୍ତି। ଆହୁରି ଅଧିକ ପ୍ରାର୍ଥନା, ଆହୁରି ଅଧିକ ଉପବାସ, ଆହୁରି ଅଧିକ ପ୍ରଭୁଙ୍କ ନିକଟରେ ଯାଉଛନ୍ତି। ଆଉ ମାନତ ମାନସୀ ସେ ପ୍ରଭୁଙ୍କ ନିକଟରେ ସେ ଗୋଟେ ପ୍ରାର୍ଥନା କରୁଛନ୍ତି। ଉପବାସ ବିଳମ୍ବ ଆମକୁ ଭାଙ୍ଗି ଦିଏ ନାହିଁ, ବିଳମ୍ବ ଆମକୁ ତିଆରି କରେ, ପ୍ରଭୁଙ୍କର ନିକଟବର୍ତ୍ତୀ କରେ। ଏ ହାନାକୁ ଆମେ ଦେଖୁଛୁ, ସେ ପ୍ରଭୁଙ୍କ ନିକଟକୁ ସେ ପଳାଇ ଯାଉଛି, ପ୍ରଭୁଙ୍କ ଠାରେ ଅଧିକ ଲାଗି ରହୁଛି। ଆଉ କଣ ହଉଛି? ସେ ଗୋଟେ ବଡ ଭବିଷ୍ୟତ ବକ୍ତାକୁ ସେ ଜନ୍ମ ଦେଉଛି, ସାମୁଏଲ ଗୋଟେ ଏତେ ବଡ ଭବିଷ୍ୟତ ବକ୍ତା। ଯୋଉମାନେ ଡେରିରେ ଛୁଆ ଜନ୍ମ କରିଛନ୍ତି, ସେମାନଙ୍କର ପୁଅ ଝିଅମାନେ ବଡ ବଡ ବ୍ୟକ୍ତି ହେଇଛନ୍ତି। ଦେଖନ୍ତୁ, ଯୋଉମାନେ ବନ୍ଧ୍ୟା ଥିଲେ, ପ୍ରଥମ ବନ୍ଧ୍ୟା କିଏ ଥିଲେ? ସାରା। ସାରାଙ୍କର ପୁଅ ଇସାକ, ସେ ଗୋଟେ ବଡ ବ୍ୟକ୍ତି ହେଲେ। ସେମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆପଣ ଦେଖିବେ ସବୁ ବଡ ବଡ ହେଇଛନ୍ତି। ସେଥିପାଇଁ ବିଳମ୍ବର ଉଦ୍ଦେଶ୍ୟକୁ ଆମେ ବୁଝିବା। ବିଳମ୍ବ ଆମକୁ ଭାଙ୍ଗିବା ପାଇଁ ନାହିଁ, ଆମକୁ ତିଆରି କରିବା ପାଇଁ, ଆମକୁ ପରୀକ୍ଷା କରିବା ପାଇଁ, କିଛି ବଡ ବିଷୟ ଦେବା ପାଇଁ, ମନ ପରିବର୍ତ୍ତନ କରିବା ପାଇଁ ପରମେଶ୍ୱର ବିଳମ୍ବ କରନ୍ତି। ଏହା ହେଉଛି ବିଳମ୍ବର ଉଦ୍ଦେଶ୍ୟ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା। ଅନେକ ବିଷୟ ଆମେ ପ୍ରାର୍ଥନା କରିଛୁ, ଅନ୍ୟମାନେ ପାଇଗଲେ, ମାତ୍ର ଆମେ ପାଇନାହୁଁ।
38 ବର୍ଷର ରୋଗୀ 38 ବର୍ଷ ବିଳମ୍ବରେ ମଧ୍ୟ ଭାଙ୍ଗି ପଡ଼ିନାହିଁ। ଯେଉଁ ସମୟରେ ଯୀଶୁ ଯାଇ ପଚାରୁଛନ୍ତି, ତୁମେ ସୁସ୍ଥ ହେବାକୁ ଚାହୁଁଛ କି, ନା ତୁମେ ସେଇ ପ୍ରକାର ଭାବରେ ଅସୁସ୍ଥ ଭାବରେ ରହିବାର ଶିଖିଗଲଣି? ସେ କହୁଛି, ନାହିଁ, 38 ବର୍ଷ ହେଇଗଲେ ମଧ୍ୟ ମୁଁ ସୁସ୍ଥ ହେବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ଏମିତି କୌଣସି ପରିସ୍ଥିତି ନାହିଁ ଯେ ପ୍ରଭୁ ଆମକୁ ଉଦ୍ଧାର କରିପାରିବେ ନାହିଁ, ରକ୍ଷା କରିପାରିବେ ନାହିଁ। ପ୍ରାର୍ଥନା କରିବାଟା ବନ୍ଦ।